ନାଚେ, କିଏ ଗାଏ, କିଏ ବଜାଏ, କେମିତି ବଞ୍ଚିବେ ସିଏ ରହିଲେ ଘରେ। କିଏ ନାଚେ, କିଏ ଗାଏ, କିଏ ବଜାଏ, କେମିତି ବଞ୍ଚିବେ ସିଏ ରହିଲେ ଘରେ। ସଂଘର ହେଲା ଯେ ନିୟମ ତୁମର, ଆମ ପ୍ରିୟ ସରକାର, ଶୁଣ ଗୁହାରି ଆମର, ଟିକେ ସାହାଯ୍ୟ କର, ଦୁଃଖ ହୋଇବ ଦୂର। ଗୁହାରି ଶୁଣିବ ଥରେ ଆମ ପ୍ରିୟ ସରକାର, ସଭିଙ୍କୁ ସାହାଯ୍ୟ କଲ, ଭୁଲି ଯାଇ କଳାକାର। କଳା କେବେ ମରେ ନାହିଁ କୋଉ ଯୁଗରେ, କଳାକାର ବଞ୍ଚିଥାଏ ସେ ଭରସାରେ। କେମିତି ଭୁଲିଲ ତୁମେ ଏ ବିପଦରେ, ଚୁଲି ଜାଳ ଜଳେ ନାହିଁ ତାଙ୍କରି ଘରେ। ଓ, କଳା କେବେ ମରେ ନାହିଁ କୋଉ ଯୁଗରେ, କଳାକାର ବଞ୍ଚିଥାଏ ସେ ଭରସାରେ। କେମିତି ଭୁଲିଲ ତୁମେ ଏ ବିପଦରେ, ଚୁଲି ଜାଳ ଜଳେ ନାହିଁ ତାଙ୍କରି ଘରେ। କିଏ ନାଚେ, କିଏ ଗାଏ, କିଏ ବଜାଏ, କେମିତି ବଞ୍ଚିବେ ସିଏ ରହିଲେ ଘରେ। କିଏ ନାଚେ, କିଏ ଗାଏ, କିଏ ବଜାଏ, କେମିତି ବଞ୍ଚିବେ ସିଏ ରହିଲେ ଘରେ। ସଂଘର ତ ହେଲା ଯେ ନିୟମ ତୁମର, ଆମ ପ୍ରିୟ ସରକାର, ଶୁଣ ଗୁହାରି ଆମର, ଟିକେ ସାହାଯ୍ୟ କର, ଦୁଃଖ ହୋଇବ ଦୂର। ଗୁହାରି ଶୁଣିବ ଥରେ ଆମ ପ୍ରିୟ ସରକାର, ସଭିଙ୍କୁ ସାହାଯ୍ୟ କଲ, ଭୁଲି ଯାଇ କଳାକାର। ତୁମରି ରାଲିରେ ହଉ ପଛେ ସବାରେ, କଳାକାର ଥାଏ ସଦା ତୁମ ପାଖରେ। ଆଜି ବିପଦେ ଛାଡ଼ିଲ ତାଙ୍କରି ହାତ, ମିଳେ ନାହିଁ ତା ପିଲା ଛୁଆଙ୍କୁ ଯେ ଭାତ। ତୁମରି ରାଲିରେ ହଉ ଅବା ସବାରେ, କଳାକାର ଥାଏ ସଦା ତୁମ ପାଖରେ। ଆଜି ବିପଦ ଛାଡ଼ିଲ ତାଙ୍କରି ହାତ, ମିଳେ ନାହିଁ ତାଙ୍କ ପିଲା ଛୁଆଙ୍କୁ ଭାତ। କିଏ ନାଚେ, କିଏ ଗାଏ, କିଏ ବଜାଏ, କେମିତି ବଞ୍ଚିବେ ସିଏ ରହିଲେ ଘରେ। କିଏ ନାଚେ, କିଏ ଗାଏ, କିଏ ବଜାଏ, କେମିତି ବଞ୍ଚିବେ ସିଏ ରହିଲେ ଘରେ। ସଂଘର ତ ହେଲା ଯେ ନିୟମ ତୁମର, ଆମ ପ୍ରିୟ ସରକାର, ଶୁଣ ଗୁହାରି ଆମର, ଟିକେ ସାହାଯ୍ୟ କର, ଦୁଃଖ ହୋଇବ ଦୂର। ଗୁହାରି ଶୁଣିବ ଥରେ ଆମ ପ୍ରିୟ ସରକାର।
ଶୁଭେ ନୂପୁର ଛନ୍ଦ। ସେହି କଳାକାର ଆଜି କେମିତି ବଞ୍ଚିବ? ହୃଦୟରୁ ସରକାର ଥରେ ଟିକେ ଭାବିବ। ଯୋଉ କଳାକାର ଗାଏ ଶ୍ରୀ ଗୀତ ଗୋବିନ୍ଦ, ଯୋଉ ଦେବଦାସୀ ନାଚେ ଶୁଭେ ନୂପୁର ଛନ୍ଦ, ସେହି କଳାକାର ଆଜି କେମିତି ବଞ୍ଚିବ? ହୃଦୟରୁ ଥରୁଟେ ସରକାର ଭାବିବ। ମାନ ଅଭିମାନ ସବୁ ଗୁହାରି କରିଲୁ, ଉତ୍ତର ପାଇବା ପାଇଁ ଅପେକ୍ଷା କରିଲୁ। ମାନ ଅଭିମାନ ସବୁ ଗୁହାରି କରିଲୁ, ଉତ୍ତର ପାଇବା ପାଇଁ ଅପେକ୍ଷା କରିଲୁ। ନିଶ୍ଚୟ ଶୁଣିବ ବିଶ୍ୱାସ ଅଛି ଆମର। ଆମ ପ୍ରିୟ ସରକାର, ଶୁଣ ଗୁହାରି ଆମର, ଟିକେ ସାହାଯ୍ୟ କର, ଦୁଃଖ ହୋଇବ ଦୂର। ଆମ ପ୍ରିୟ ସରକାର, ଶୁଣ ଗୁହାରି ଆମର, ଟିକେ ସାହାଯ୍ୟ କର, ଦୁଃଖ ଯିବ ଆମର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଭଜନ କଣ୍ଠଶିଳ୍ପୀ ପବିତ୍ର କୁମାର। ଆଜି ଗୋଟିଏ କଳାକାରର ଆତ୍ମର କଥାକୁ ପରିପ୍ରକାଶ କରିଛି ଗୋଟିଏ ଗୀତ ମାଧ୍ୟମରେ। ସରକାରଙ୍କ ପାଖରେ ପହଞ୍ଚାଇବା ହେଉଛି ଇଏ ମୋର ପ୍ରୟାସ। ମୁଁ ମୋ ପାଇଁକି କରୁନାହିଁ, ମୋର ସମସ୍ତ କଳାକାରମାନଙ୍କ ପାଇଁ କରୁଛି। ମୋର ଭାଇ ବନ୍ଧୁ ଭଉଣୀମାନେ, ଯେଉଁମାନେ ସବୁ କଳାକାର ଅଛନ୍ତି, ଯେଉଁମାନେ ଗୀତ, ନାଚ, ବାଦ୍ୟ, ରେକର୍ଡ଼ିଂ, ସୁଟିଂ, ଯେଉଁମାନେ ସବୁ ଏ କଳା କ୍ଷେତ୍ର ବା କଳା ଲାଇନରେ ଅଛନ୍ତି, ସେମାନଙ୍କ ପାଇଁକି କହିଛି। ଯଦି ମୋର କହିବା ଏବଂ ଗୀତ ଗାଇବାରେ କିଛି ଭୁଲ ଥାଏ, ମୋତେ କ୍ଷମା କରିବେ। ସରକାରଙ୍କ ପାଖରେ ଟିକେ ଗୁହାରି ପହଞ୍ଚିବା ପାଇଁକି ମୁଁ ପ୍ରୟାସ କରିଛି। ଆଶା କରୁଛି ଏ ପ୍ରୟାସକୁ ନିଶ୍ଚିନ୍ତ ସରକାର ଶୁଣିବେ ଏବଂ ତାଙ୍କର ସକ୍ଷମ ଅନୁସାରେ ଆମ ସମସ୍ତ କଳାକାରମାନଙ୍କୁ ଟିକେ ସାହାଯ୍ୟ କରିବେ। ଯେଉଁ କଳାକୁ ନେଇକି ଏ କଳା ଜଗତରେ ଆଜି ଏତେ ଦୁଃଖର ଛାୟା ପଡ଼ିଯାଇଛି, ସମସ୍ତ କଳାକାରଙ୍କର ମୁହଁ ଶୁଖିଯାଇଛି, ସମସ୍ତ କଳାକାରଙ୍କର ପେଟ ପାଟଣା କଥା ଯେତେବେଳେ ଚିନ୍ତା ପଡ଼ୁଛି, ସମସ୍ତ କଳାକାର କାନ୍ଦି ପକାଉଛନ୍ତି। ସମସ୍ତଙ୍କର ସେଇ ଗୋଟିଏ କଥା, ହେ ଜଗନ୍ନାଥ, ହେ ପ୍ରଭୁ, ତୁମର ନାମକୁ ଗାଇକି, ତୁମର ନାମକୁ ପେଶା କରି ଏ ସଂସାର ଚଳେଇବାଟା କ'ଣ ଏତେ କଷ୍ଟ? ଯଦି ପ୍ରକୃତରେ ଜଗନ୍ନାଥ ନଥାନ୍ତେ, ଏ କଳା ବି ନଥାନ୍ତା। ଯଦି ପ୍ରକୃତରେ ଏ କଳାକାର ନଥାନ୍ତେ, ଜଗନ୍ନାଥ ଗୀତ ଶୁଣିପାରୁନଥାନ୍ତେ ନା ଦେବଦାସୀ ନାଚି ପାରୁନଥାନ୍ତେ ଶ୍ରୀମନ୍ଦିରରେ। ଇଏ ମଧ୍ୟ ଗୋଟେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ନୀତି, ଯେଉଁ ନୀତିରେ ଜଗନ୍ନାଥଙ୍କର ଗୀତ ଗୋବିନ୍ଦ ପଢ଼ାଯାଏ, ଯେଉଁଠି ଜଗନ୍ନାଥଙ୍କ ପାଇଁକି ଦେବଦାସୀ ମଧ୍ୟ ନାଚନ୍ତି, ସିଏ ମଧ୍ୟ କଳାକାରଙ୍କର ସେଇ ଅବିଚ୍ଛେଦ୍ୟ ଅଙ୍ଗ। ତେଣୁ ଇଏ କଳାକାରମାନଙ୍କର ଦୁଃଖକୁ ଟିକିଏ ଦୂର କରିବା ପାଇଁକି ମୋର ସମସ୍ତ ସରକାରୀ ସ୍ତରରେ ସମସ୍ତ ବାବୁମାନଙ୍କୁ ମୁଁ ଗୋଟେ ଛୋଟିଆ କଳାକାର ହିସାବରେ ନିବେଦନ କରୁଛି, ଗୁହାରି କରୁଛି, ଦୁଃଖ ଜଣାଉଛି। ମୋ ପାଇଁକି ନହେଲା ନାହିଁ, ମୁଁ ମୋ ପାଇଁକି କହୁନାହିଁ, ସମସ୍ତ କଳାକାରଙ୍କ ପାଇଁ, ଯେଉଁମାନେ ଦୁଃଖରେ ଅଛନ୍ତି, ଯେଉଁମାନେ ପେଶା କରିଛନ୍ତି, କିଛି ପ୍ରୋଗ୍ରାମ୍ କଲେ, କିଛି ଗୀତ ଗାଇଲେ, କିଏ ବାଜା ବଜେଇଲେ, କିଏ ନାଚିଲେ, କିଛି ପଇସା ଉପାର୍ଜନ କଲା ପରେ ତାଙ୍କ ଘର ଚଳେ। ଆଜି କିନ୍ତୁ ସେ ହାତ ବାନ୍ଧି ବସିଛନ୍ତି। 2.5 ମାସ 3 ମାସ ହେଇଗଲାଣି, ଆହୁରି କେତେ ଦିନ ରହିବ ତାହା ମଧ୍ୟ କେହି କହିପାରିବେ ନାହିଁ। ଯଦି ଆପଣ କିଛି ଏ କଳାକାର ଭାଇମାନଙ୍କୁ ଭଉଣୀମାନଙ୍କୁ ଟିକେ ସାହାଯ୍ୟ କରନ୍ତେ, ହୁଏତ କିଛି ଦିନ ସିଏ ଟିକେ ଖୁସିରେ ବଞ୍ଚିଯାଆନ୍ତେ। ଇଏ ହିଁ ମୋର ପ୍ରୟାସ, ଇଏ ହିଁ ମୋର ଚେଷ୍ଟା ସମସ୍ତ କଳାକାର ଭାଇ ଭଉଣୀଙ୍କ ପାଇଁକି। ମୁଁ ଆକୁ ଗୋଟେ ଗୀତ ମାଧ୍ୟମରେ, ଭଜନ କଣ୍ଠଶିଳ୍ପୀ ହିସାବରେ, ଭଜନର ଭଜନ ମାଧ୍ୟମରେ ଏ ଗୀତକୁ ମୁଁ ଚେଷ୍ଟା କରିଛି ସରକାରଙ୍କ ପାଖରେ ପହଞ୍ଚିବା ପାଇଁକି। ଯଦି ମୁଁ କିଛି ପୁନର୍ବାର କହୁଛି ଭୁଲ କରିଥାଏ, ତାହେଲେ ମୋତେ କ୍ଷମା ଦେବେ। ଯଦି ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚିନ୍ତ ମୋର ସମସ୍ତ କଳାକାର ଭାଇମାନଙ୍କୁ ଅନୁରୋଧ, ଆପଣ ଏ ଗୀତକୁ ଏତେ ସେୟାର କରନ୍ତୁ, ଏତେ ଲାଇକ୍ ଦିଅନ୍ତୁ, ଏତେ କମେଣ୍ଟ ଦିଅନ୍ତୁ ଯେ ସରକାର ବାଧ୍ୟ ହେବେ ଯେ କିଛି କଳାକାରମାନଙ୍କ ପାଇଁକି ସାହାଯ୍ୟ ଦେବା ପାଇଁକି, ଯେ ସିଏ ଅସ୍ତବ୍ୟସ୍ତ ହୋଇପଡ଼ିବେ। ଏତେ କଳାକାରଙ୍କର ଅର୍ଥ ଉତ୍ତର ଯେତେବେଳେ ଯାଇ ତାଙ୍କ ପାଖରେ ପହଞ୍ଚିବ, ନିଶ୍ଚିନ୍ତ ତାଙ୍କ କର୍ଣ୍ଣ ପାଖରେ କଥା ପଡ଼ିଲା ପରେ ସେ ନିଶ୍ଚିନ୍ତ ଆମ ପାଇଁ ବିଶ୍ୱାସ ରହିଛି ମୋର, ନିଶ୍ଚିନ୍ତ ଆମ ପ୍ରିୟ ସରକାର ଆମ ପାଇଁ କିଛି ବ୍ୟବସ୍ଥା କରିବେ, ଆମକୁ କିଛି ଦେବେ। କିଛି ଦିନ ତଳେ ଆମ ଓଡ଼ିଶାର ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ, ଆରେଞ୍ଜର, କଳାର ପୂଜାରୀ ଅଭିଜିତ ମଜୁମଦାର ଦାଦା ବୋଲି ଯିଏ ପରିଚିତ, ସିଏ ଗୋଟିଏ ମଧ୍ୟ ଏଇ କଳାକାରମାନଙ୍କ ପାଇଁ ପ୍ରଥମତ୍ୱ ଗୋଟେ ଆପ୍ଲିକେସନ୍ ଟାଇପ୍ର ଗୋଟେ ଗୀତ କରିଥିଲେ, ଯାହାକୁ ଅନେକ କଳାକାର ଦେଖିଛନ୍ତି, ଶୁଣିଛନ୍ତି, ସେୟାର ମଧ୍ୟ କରିଛନ୍ତି। କିନ୍ତୁ ଯେଉଁମାନେ ଅଣପ୍ରଫେସନାଲି କଳାକାର ଅଛନ୍ତି, ସେମାନେ କିଛି ତାଙ୍କୁ ଗାଳିଗୁଲଜ କମେଣ୍ଟ ବି ଦେଇଛନ୍ତି। ସେଥିରେ ମଧ୍ୟ ଆମର ମନ ଦୁଃଖ ନାହିଁ। ମୁଁ ପୁନର୍ବାର ଚେଷ୍ଟା କରୁଛି ଯେ ଆମ ହକ୍ ପାଇଁକି, ଆମ ପେଟ ପାଇଁକି ଆମେ କିଛି ନାଟ କରୁ। ଯଦି ଆମ ନାଟ ବନ୍ଦ ହେଇଗଲା, ତାହେଲେ ଆମର ପେଟର ଭୋକ ବି ବନ୍ଦ ହେଇଯାଉଛି, ଆମେ ବଞ୍ଚିବୁ କେମିତି? ମୁଁ ମଧ୍ୟ ସେଇ ପ୍ରୟାସ ଏବଂ ସେଇ ଏକ ପଥେୟ କରି ଦାଦାଙ୍କ କଥାରେ ସମର୍ଥନ ଦେଇ ମୁଁ ଆଉ ଗୋଟେ ସୁନ୍ଦର ଭଜନ ମାଧ୍ୟମରେ ସରକାରଙ୍କୁ ନିବେଦନ କରିଛି। ଆଶା କରୁଛି ଏ ଗୀତ ନିଶ୍ଚିନ୍ତ ସରକାରଙ୍କ ପାଖରେ ପହଞ୍ଚିବ ଏବଂ ଦାଦା ଏବଂ ମୁଁ, ମୋ ପରେ ପରେ ଏବଂ ଆହୁରି ଅନେକ କଳାକାର ଆସନ୍ତୁ, ଏମିତି ନୂଆ ନୂଆ ଗୀତ ମାଧ୍ୟମରେ ତାଙ୍କର କଳା ପରିବେଷଣ ମାଧ୍ୟମରେ ଦୁଃଖକୁ ସରକାରଙ୍କୁ ଜଣାନ୍ତୁ ଏବଂ ସରକାରଙ୍କଠାରୁ ହକ ଆମର ଯାହା ଅଛି କଳାକାର ହିସାବରେ ଆମେ ଛଡ଼େଇ ତ ଆଣିପାରିବା ନାହିଁ, ଟିକେ ଗୁହାରି କରି ତାଙ୍କଠାରୁ ସାହାଯ୍ୟ ପାଇଁ ନିବେଦନ କରିବା, ଇଏ ହିଁ ମୋର ଲକ୍ଷ୍ୟ। ଦାଦା ଏବଂ ତାଙ୍କର ଓଡ଼ିଶା ମ୍ୟୁଜିକ୍ ଆସୋସିଏସନ୍ ଫେୟାର ତରଫରୁ ଅନେକ ସାହାଯ୍ୟ ମଧ୍ୟ କରିଛନ୍ତି। ମୁଁ ଦେଖୁଛି, ଫେସବୁକ୍ ହେଉ ବା ଟିଭି ହେଉ, ଅନେକ ସମୟରେ ଦେଖୁଛି। ସେ କିଛି ଭୁଲ କରିନାହାନ୍ତି, ସେ ତାଙ୍କ ପାଇଁକି ବି କରିନାହାନ୍ତି। ମୁଁ ଯଦି କରୁଛି, ମୋ ପାଇଁକି ବି ମୁଁ କରୁନାହିଁ, ମୁଁ ସମସ୍ତ କଳାକାର ଭାଇମାନଙ୍କ ପାଇଁ କରୁଛି। ଯଦି ଆମେ ସମସ୍ତ କଳାକାର ଭାଇ ଏକ ହେବା, ତାହେଲେ ଗାଳି ଦେଉଥିବା ଲୋକ, ତାଳି ମାରୁଥିବା ଲୋକ ଭିତରେ ଦୁଇଟା ଜଣା ପଡ଼ିଯିବେ କିଏ କେତେ କଳାକୁ ଭଲ ପାଏ। ତେଣୁ ହେ କଳାକାର ଭାଇ, ସମସ୍ତେ ଆଗକୁ ଆସ। ଏ ସ୍ୱରକୁ ଏକ ସ୍ୱରରେ ଆମେ ଗାଇବା ପାଇଁ ଚେଷ୍ଟା କରିବା, ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବା ଏବଂ ଆମ ପେଟ ପାଇଁ କିଛି ସାହାଯ୍ୟ ମାଗିବା। ରହୁଛି, ଜୟ ଜଗନ୍ନାଥ।